ଚଷମା ଆଣିବାକୁ ଯାଇ ଏ ଟୋକାଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ କିଛି କୁଆଡ଼େ ଦେଖାଯାଉ ନାହିଁ।
ଜେଜେମା, ତୋ ଚଷମା ରେଡି।
ହଁ ହଁ।
ଆଉ ସବୁ ଠିକ ଠାକ ଗଲା ତ?
ହଁ।
ହେଁ, କିଛି ଅସୁବିଧା ହେଇନି ନା?
ନା ନା, କିଛି ନାହିଁ, ନା ନା।
କିଛି ଗଣ୍ଡଗୋଳ କରୁନୁ ତ? ଏ ଜେଜେମା, ତୁ କଣ କରୁଛୁ?
ହଁ, କଫି ପିଉଛି।
ତୁ ପାଣିରେ କାହିଁ ଚିନି ଗୁଡ଼ା ଗୋଳଉଛୁ?
ହଁ, ଭୁଲ ଭାଲ ହେଇଗଲା ନା?
ଏ ଶୁଣ ଶୁଣ, ତୁ ଠିକ ଜାଗାରେ ପ୍ରସ୍ତାବ ପକେଇଛୁ ଟି?
ହଁ ହଁ ହଁ।
ଏ ରାଜା, ମତେ ସକାଳୁ ଡାଉଟ୍ ହଉଛି। ଜଳଖିଆ ଖାଇଲା ବେଳକୁ ବୁଢୀ ଟମାଟୋ ସସ୍ ଜାଗାରେ ଚିଲି ସସ୍ ପକେଇ ଖାଉଥିଲା। ଛି ଛି ଛି।
ମୁଣ୍ଡ ପିଟି ଦେବି ମୁଁ। ଏ ଜେଜେମା, ତୁ ସତ କହିଲୁ, ତୁ ଠିକ ଜାଗାରେ ପ୍ରସ୍ତାବ ପକେଇଛୁ ତ?
ହୁଁ ହୁଁ ହୁଁ। ଆରେ ମୁଁ ଠିକ ଜାଗାରେ ପ୍ରସ୍ତାବ ପକେଇଛି।
ଆଚ୍ଛା କହିଲୁ, ଏଇଟା କେତେ ଆଙ୍ଗୁଠି ଦେଖେଇଛି ମୁଁ?
ଆରେ ମତେ 5ଟା ଆଙ୍ଗୁଳି ଦେଖେଇଛୁ, ତୁ ମତେ କଣ ଭାବିଛୁ କି?
ହେ ପ୍ରଭୁ, ମରିଗଲି ମରିଗଲି।
ଶୁଣୁ ନାତିଆ, ମୋ ସୁନା, ମୋ ଧନ, ମୁଁ ଠିକଣା ଜାଗାରେ ତୋ ପ୍ରସ୍ତାବ ପକେଇଛି, ତୁ ମୋଟେ ବ୍ୟସ୍ତ ହନି।
ଏ ରାଜା,
ନେଲୁ ରେ,
ବାମ୍ଫ ନେଲୁ।
ମରିଗଲା ମଣିଷ। ବୁଢ଼ୀକୁ କହିଲି ଯା ରାଣୀ ଘରକୁ ଯା, ମୋ ବାହାଘର ପ୍ରସ୍ତାବ ଫିକ୍ସ କରିକି ଆସିବ। କ'ଣ ନାଇଁ କ'ଣ କରିଥିବ, ମୁଁ କିଛି ବୁଝିପାରୁନି।
ଆରେ ଏ ରାଜା, ଏଇ ବୁଢୀକି ଭରସା କରିବୁ ମାନେ ତୋ ଡଙ୍ଗା ପୁରା ବୁଡେଇ ଦବ।
ଆଉ ତାହେଲେ କାହାକୁ ଭରସା କରିବି?
ଗୋଟିଏ ଭରସା କେବଳ ସେ ଡିମ୍ପିଲ ଆଣ୍ଟି, ସିଏ ହଉଛନ୍ତି ଲୋକାଲ ଲୋକ, ସିଏ ଚାହିଁଲେ ତୋ ଡଙ୍ଗାଟାକୁ କୂଳରେ ଲଗେଇଦେବେ।
ଏ ସିଏ କ'ଣ ମୋ କଥା ଶୁଣିବେ?
ହଁ, ଆରେ ଏଇଟା ହଉଛି ଠିକ ସମୟ, ଏଇ ଟାଇମରେ ସେ ଲିଙ୍ଗା ବୁଢା ନଥିବ। ଯା, ଜଲ୍ଦି ଯାଇକି ଭିତରେ ପଶିଯା।
ହଁ, ଯିବି ଯିବି।
ଏ ଶୁଣ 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 ଶୁଣ, ଯିବୁ ଯେ ଡୋରଟାକୁ ଲକ୍ କରିଦବୁ।
ହେଁ, ଆବେ ଡୋରଟା ଲକ୍ କାହିଁ କରିବି?
ଆରେ ମୂର୍ଖ, ଲକ୍ କରିଦେଲେ ତତେ ଆଉ କେହି ଘରୁ ବାହାର କରିପାରିବେନି, ଆଉ ଏଠୁ ବାହାରୁ ଯାଇ ତତେ କେହି ଡିଷ୍ଟର୍ବ କରିବାର ନାହିଁ। ସେଟିଂ ସାଟିଂ ହେଲା, ତାପରେ ତୁ ଆସିଲୁ ଆଉ।
ଆବେ ହଁ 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 ହଁ, ଠିକ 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 ଠିକ, ମୁଁ ଆସୁଛି। ଆବେ ଶୁଣ, ମୋ କାମ ନହେଲା ଯାଏଁ ତୁ ଏଇଠି ଜଗିଥିବୁ ହେଲା।
ହଁ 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 ହଁ।
ଆସୁଛି।
ଏଇ ଲିଙ୍ଗା ବୁଢାଟା ଏତିକି ବେଳକୁ ଆସିବାର ଥିଲା।
ରାଜା, ରାଜା, ତମେ କବାଟ କଣ ପାଇଁ ବନ୍ଦ କରୁଛ?
କାରଣ ମୋତେ ଆପଣ ବାହାରକୁ ବାହାର କରିପାରିବେନି, ଆଉ ନିଜେ ବି ଯାଇପାରିବେନି।
ଦେଖ ରାଜା, ତମେ ଯାହା ସବୁ କରୁଛ କିଛି ଠିକ କରୁନ।
କ'ଣଟା କଲି ମୁଁ? ମୁଁ କ'ଣଟା ଭୁଲ କଲି? ଭଲ ପାଉଛି ମୁଁ, ଭଲ ପାଇବା କ'ଣ ଭୁଲ? ଆପଣ କ'ଣ ଭଲ ପାଇନାହାନ୍ତି? ଭଲ ପାଇଛନ୍ତି ନା? ଆପଣ ବି ଭଲ ପାଇଛନ୍ତି ନା? ତାହେଲେ ମୋ ଭଲ ପାଇବାରେ କ'ଣ ଭୁଲ ଅଛି?
ରାଜା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ।
ପ୍ଲିଜ ପ୍ଲିଜ ମନା କରନ୍ତୁନି। ଦେଖନ୍ତୁ, ମୋ ପ୍ରେମ ପାଇଁ ମୁଁ କିଛି ବି କରିପାରିବି, ମୁଁ ମୋ ଜୀବନ ଦେଇଦେବି।
ରାଜା, ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଆଜ୍ଞା ନମସ୍କାର।
ଏବେ ତୁ ଏଠି ଛିଡା ହେଇଛୁ, ତୋ ପାର୍ଟନର କୁଆଡେ ଗଲା?
ସେ ଆଣ୍ଟିଙ୍କ ସାଙ୍ଗରେ ଭିତରେ ଅଛି।
ଇଏ ଆଣ୍ଟିଙ୍କ ସାଙ୍ଗରେ ଅଛି, ସେଠି କଣ କରୁଛି?
ହଁ ହଁ।
ନାଇଁ, ମୁଁ ଯାଇପାରିବିନି। ମୋ କାମ ନ ସରିଲା ଯାଏ ମୁଁ ଏଠୁ ଯାଇପାରିବିନି।
କାମ ନସରେ ଯେ ଆସିପାରିବନି। ରାଜା, ଏ ରାଜା,
ମଉସା, ମୁଁ ଗୋଡ଼ ଧରୁଛି। ମଉସା, ମୁଁ ଗୋଡ଼ ଧରୁଛି।
ଆବେ ଉଠ ବେ ରାଜା,
ରାଜା, ରାଜା, ପ୍ଲିଜ ଛାଡ଼ିଦିଅ ରାଜା।
ଏ ରାଜା,
ମଉସା, ତାକୁ ତା କାମ କରିବାକୁ ଦିଅ। ମଉସା, ତାକୁ ତା କାମ କରିବାକୁ ଦିଅ।
କବାଟ ଖୋଲ ରାଜା।
ରାଜା, ତମେ ଯାହା କରୁଛ କିଛି ଭଲ କରୁନ।
ଆରେ ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ଶାଢ଼ୀ ତ ମୁଁ ଖୋଲିଦେବି, କିଛି ହବନି।
ଆବେ ଏ ରାଜା, ତୁ ଦୁଃଶାସନ ପାଲଟି ଗଲୁ ନା କଣ?
ଆବେ ସେମିତି ନୁହେଁ ଏବେ। ନାଇଁ ନାଇଁ, ମୁଁ ଶାଢ଼ୀ ଖୋଲୁଥିଲି, ଶାଢ଼ୀ ଖୋଲୁନଥିଲି, ଶାଢ଼ୀ ଖୋଲୁନଥିଲି, ମୁଁ କାଢୁଥିଲି କାଢୁଥିଲି, ଲାଖି ଯାଇଥିଲା।
ଓ।
ତୋତେ ମୁଁ ପୁଅ ଭଳିଆ ଭାବିକିନା ଏ ଘରେ ରଖିଥିଲି, ହେଲେ ତୁ ମୋର
ଓ ନାଇଁ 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 ନାଇଁ, ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ, ଆରଟା।
ମୁଁ କଣ? କୋଉଟା କୋଉଟା?
ଆରେ ଆରଟା,
ଆବେ କୋଉଟା ଖୋଲିବି
ଆରେ ଆରେ
ସେଇଟା ନୁହେଁ।
କହ, କୋଉଟା?
ଆରେ ଆରେ ରହ ବା,
ଏ ବୁଲୁ, ଏ ଜେଜେମା ବୁଝା ତାକୁ।
ମୋ ନାତିଆର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ଚଷମାର, ବୁଝିଲୁ?
ଆଉ?